ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁବର୍ଣ୍ଣପୁର ସଙ୍ଗମ ଆଳତୀ କମିଟି ପକ୍ଷରୁ ସନ୍ଧ୍ୟାରେ ମହାନଦୀ ତ୍ରିବେଣୀ ସଙ୍ଗମସ୍ଥଳରେ ସଙ୍ଗମ ଆରତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡଙ୍ଗରଗଡ଼ ମଠର ମଠାଧୀଶ ମହନ୍ତ ଶ୍ରୀ ଶ୍ରୀ ଗିରିବାର ଦାସ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୱାନ ଶ୍ରୀ ମେଘନାଥ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୱାନ ମେଘନାଥ ପାଣିଗ୍ରାହୀଙ୍କୁ କମିଟି ତରଫରୁ ସୁବର୍ଣ୍ଣପୁର ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଙ୍ଗମ ଆରତୀ କାର୍ଯ୍ୟକ୍ରମରେ ପଣ୍ଡିତ ଶିବନାରାୟଣ ପୂଜାରୀ, ରାଧେଶ୍ୟାମ ପୁରୋହିତ, ଗଣେଶ ଦାସ, ସଚିତା ଦାସ ଆରତୀ ପ୍ରଦାନ କରିଥିଲେ। ଏଥିରେ କମିଟି ମୁଖ୍ୟ ଶ୍ୟାମା ଓମପ୍ରସାଦ ମିଶ୍ର, ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଗଦାଧର ବାରିକ, ପୁରୁଷୋତ୍ତମ ମିଶ୍ର, ସନ୍ତୋଷ ପ୍ରଧାନ, ଦେବ ମହାପାତ୍ର, ଗଣପତି ବାଗ, ମନୋଜ ବାରିକ, ଗୌରୀଶଙ୍କର ନାୟକ, ବେଣୁଧର ପ୍ରଧାନ, ଧରଣୀ ମିଶ୍ର, ମନ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ।
तू ही भव सागर दाता,
तू है सुख दाता,
तू ही भव सागर दाता, भक्तों को पार लगाता,
भक्तों को पार लगाता, उजियारा है प्रभु तेरा ओम नाम सबसे सहारा है, प्रभु तेरा ओम नाम सबका सहारा है।
मन का जग को रचाने वाला।
ସ୍ୱଚ୍ଛ ମହାନଦୀ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ସୁବର୍ଣ୍ଣପୁର ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ସହର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ଗଙ୍ଗା ଆରତୀକୁ ଦର୍ଶନ ଲାଭ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।